ଆବେଦନ ପରେ ବି ଛୁଟି ମିଳିଲାନି, ତୁରନ୍ତ ଚାକିରିରୁ ଇସ୍ତଫା ଦେଇଦେଲେ ଉପଜିଲ୍ଲାପାଳ। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶ ଛତରପୁର ଉପଜିଲ୍ଲାପାଳ ଭାବେ କାର୍ଯ୍ୟରତ ଥିବା ନିଶା ବାଙ୍ଗରେଙ୍କ କଥା। ନିଜର ମୌଳିକ ଅଧିକାର ପାଇଁ ସେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଘର ପ୍ରତିଷ୍ଠା ଓ ଧାର୍ମିକ ସମ୍ମିଳନୀରେ ଯୋଗ ଦେବାକୁ ଏକାଧିକ ଥର ଛୁଟି ପାଇଁ ଆବେଦନ କରିଥିଲେ ବି ଉପରିସ୍ଥ ଅଧିକାରୀ ଶୁଣିନଥିଲେ। ଏଣୁ ବାଧ୍ୟ ହୋଇ ଚାକିରିରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଲେ ନିଶା। ତାଙ୍କ ଅଭିଯୋଗ ଯେ ପ୍ରଶାସନିକ ଅଧିକାରୀ ତାଙ୍କ ଛୁଟିକୁ ଦୁଇଥର ବାତିଲ କରିଥିଲେ, ଯାହା ତାଙ୍କୁ ଗଭୀର ଆଘାତ ଦେଇଥିଲା ଏବଂ ସେ ତୁରନ୍ତ ନିଜ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଥିଲେ। ଇସ୍ତଫା ପତ୍ର ଲେଖି ସମ୍ପୃକ୍ତ ଉଚ୍ଚପଦସ୍ଥ ବିଭାଗୀୟ ଅଧିକାରୀଙ୍କୁ ପଠାଇଥିଲେ। ନିଶାଙ୍କ କହିବା ଅନୁଯାୟୀ ସେ ଏବେ ଲବକୁଶ ନଗରରେ ଏସ୍ଡିଏମ୍ ଭାବେ କାର୍ଯ୍ୟରତ ଅଟନ୍ତି। ବାତିଲ ଜିଲ୍ଲା ଆମଲା ନିର୍ବାଚନ ମଣ୍ଡଳୀରେ ସେ ନିଜର ନୂଆ ଘର କରିଛନ୍ତି। ଆଜି ତାଙ୍କର ଘର ପ୍ରତିଷ୍ଠାର କାର୍ଯ୍ୟକ୍ରମ ରହିଥିଲା। ଏହି ଅବସରରେ ସେଠାକୁ ଭଗବାନ ବୁଦ୍ଧଙ୍କ ପ୍ରତିମା ଅଣାଯିବା ସହ ବଡ଼ ଧରଣର ଧାର୍ମିକ ଆୟୋଜନ କରାଯିବ। ଏଥିପାଇଁ ବିପୁଳ ପରିମାଣରେ ଅତିଥିଙ୍କୁ ନିମନ୍ତ୍ରଣ ହୋଇଛି। କିନ୍ତୁ ଏହା ଉପରେ ଆପତ୍ତି ଆଣିଥିଲେ ପ୍ରଶାସନିକ ବିଭାଗ। ଏପରି କୌଣସି ସର୍ବନ୍ୱୟ ଧାର୍ମିକ ଅନୁଷ୍ଠାନ ପାଇଁ ଛୁଟି ମିଳିପାରିବ ନାହିଁ ବୋଲି କହିଥିଲେ ଉଚ୍ଚ ଅଧିକାରୀ, ଯାହା ନିଶାଙ୍କ ଧାର୍ମିକ ଓ ଭାବନାତ୍ମକ ଆବେଗକୁ ଆଘାତ ପହଞ୍ଚାଇଥିଲା, ଯେଉଁଥିପାଇଁ ସେ ନିଜର ମୌଳିକ ଅଧିକାରକୁ ସୁରକ୍ଷା ଦେଇପାରୁ ନାହାନ୍ତି, ସେଠାରେ ଜନତାଙ୍କ ଅଧିକାରକୁ କିପରି ନ୍ୟାୟ ଦେବେ ଭାବି ତାଙ୍କ ପଦବୀରେ ରହିବାର ଇଚ୍ଛା ନାହିଁ ଓ ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି।
कि आने वाली 25 जून 2023 को मेरे स्वयं के मकान का उद्घाटन है, जिसमें हमारे मेहमान आने वाले हैं और इसी अवसर पर जो है गगन मलिक फाउंडेशन द्वारा एक सर्वधर्म शांति सम्मेलन रखा गया था, जिसमें उपस्थित रहने की अनुमति मैंने प्रशासन से मांगी थी। पहली बारी मना करने के बाद दोबारा मैंने उस पर अनुमति मांगी थी कि मेरे स्वयं के मकान का उद्घाटन है और इसमें तथागत बुद्ध की अस्थियाँ आ रही हैं, जिनसे मेरी धार्मिक भावनाएं जुड़ी हैं और सर्वधर्म प्रार्थना होने वाली है। तो एक सर्वधर्म की भावना की प्रार्थना को भी जब स्वीकार नहीं किया गया और दोबारा कल 22 जून को जो है अनुमति नहीं प्रदान की गई अपने ही स्वयं के मकान के उद्घाटन के किसी भी तरह के आयोजन में उपस्थित रहने की, तो जिससे मेरी धार्मिक भावनाएं और मेरे मौलिक अधिकारों का हनन हुआ है। और मुझे ये महसूस होता है कि जब मैं अपने ही अधिकारों को नहीं प्राप्त कर सकती तो उस कुर्सी में बैठने का मेरा कोई हक नहीं है।
ଇସ୍ତଫା ଦେବା ପରେ ବି ତାଙ୍କର ଏଭଳି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠିଛି। କିଛି ସ୍ୱାର୍ଥପର ବ୍ୟକ୍ତି ତାଙ୍କର ନିଷ୍ପତ୍ତିକୁ ରାଜନୀତିର ରଙ୍ଗ ଦେବାକୁ ଚେଷ୍ଟା କରିଛନ୍ତି। ଆଗାମୀ ବିଧାନସଭା ନିର୍ବାଚନରେ ନିଶା ଆମଲା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇପାରନ୍ତି, ତେଣୁ ଏଥିପାଇଁ ପ୍ରସ୍ତୁତି କରିବାକୁ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ନିଶା ବାଙ୍ଗରେ।
नहीं, मेरा ऐसा कोई उद्देश्य नहीं है। आज भी मेरे पास किसी भी राजनीतिक दल से इस तरह का कोई प्रस्ताव भी नहीं है और ना ही कंफर्मेशन है। तो ये जो मेरा रेजिग्नेशन है, इसका राजनीति से कोई लेना देना नहीं है।
ନିଶା ବିଦେଶ ସମ୍ରାଟ ଅଶୋକ ପ୍ରୌଦ୍ୟୋଗିକଙ୍କ ସଂସ୍ଥାରୁ 2014ରେ ଇଞ୍ଜିନିୟରିଂ ପାସ୍ କରିଛନ୍ତି। ଏହାପରେ ଏକ ଘରୋଇ କମ୍ପାନୀରେ ଚାକିରି କଲେ। ହେଲେ ଇଚ୍ଛା ଥିଲା ଜନସେବା କରିବାକୁ। ତେଣୁ 2016ରେ ମଧ୍ୟପ୍ରଦେଶ ଲୋକସେବା ଆୟୋଗ ପରୀକ୍ଷାରେ ସଫଳତା ପାଇ ଡେପୁଟି ଏସ୍ପି ଭାବେ କାର୍ଯ୍ୟ କଲେ। 2017ରେ ଏମ୍ପି ପିଏସ୍ସି ପରୀକ୍ଷାରେ ସଫଳତା ପାଇ ଡେପୁଟି କଲେକ୍ଟର ପଦ ପାଇଲେ। ତେବେ ଜୁନ୍ 22, 2023ରେ ଇସ୍ତଫା ଦେଇ ଅନେକଙ୍କ ମନ ଜିଣିଛନ୍ତି ନିଶା ବାଙ୍ଗରେ। Bureau report, Utkal mail TV.